ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। MB4 ଗାଁର ଏକ ଘରେ ରହୁଥିଲେ କିଛି ଅଜଣା ଲୋକ। ସନ୍ଦେହ ହେବାରୁ ପୋଲିସକୁ ଖବର ଦେଲେ ଗାଁ ଲୋକେ। ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ, 7 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ଆକଳନ। ସେପଟେ କେରଳରେ ପ୍ରବଳ ବର୍ଷା, ମହାରାଷ୍ଟ୍ରରେ ବନ୍ୟା ସ୍ଥିତି। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ଗୁଜରାଟ ଗସ୍ତ। ଆଜି ତିନୋଟି ରୋଡ୍ ଶୋ। 2 ଦିନରେ 77,000 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର କରିବେ ଉଦ୍ଘାଟନ। ଆସନ୍ତା 6 ଦିନରେ ଛଅ ରାଜ୍ୟ ଗସ୍ତରେ ଯିବେ ମୋଦି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯିବା ଆଗରୁ କ୍ୱାରେଣ୍ଟିନ୍ ହେଲେ ଶୁଭାଂଶୁ ଶୁକ୍ଲା। କହିଲେ, ମିଶନର ସଫଳତା ନେଇ ରହିଛି ବିଶ୍ୱାସ। 8 ଜୁନରେ ଆକ୍ସିୟମ ମିଶନ। ରାକେଶ ଶର୍ମାଙ୍କ ପରେ ମହାକାଶ ଯିବାରେ ହେବେ ଦ୍ୱିତୀୟ ଭାରତୀୟ। ଆଜି ପବିତ୍ର ସାବିତ୍ରୀ ବ୍ରତ। ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ମହିଳା ବ୍ରତ ପାଳନ କରିବା ପରମ୍ପରା। ପୂଜାର୍ଚ୍ଚନା ପାଇଁ ସକାଳୁ ବିଭିନ୍ନ ମନ୍ଦିରରେ ଲାଗିଛି ଗହଳି।